ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ଏବଂ ମହିଳା ଥାନା ଅଧିକାରୀଙ୍କ ଭିତରେ ଧକ୍କମ ଧକ୍କା ପ୍ରସଙ୍ଗ ଭିନ୍ନ ମୋଡ଼ ନେଉଛି। ବିଜୁ ଜନତା ଦଳ ମହିଳାଙ୍କର ପ୍ରସଙ୍ଗକୁ ନେଇ, ମହିଳାଙ୍କୁ କ'ଣ ବିଜେପିର ଏ କି ପ୍ରକାର ସମ୍ମାନ, ଏଇ କଥାକୁ ନେଇ ଗ୍ରାସରୁଟ୍କୁ ଯାଉ, ତୃଣମୂଳ ସ୍ତରକୁ ଯାଉଛି। କଥା ଭିନ୍ନ ମୋଡ଼ ନେବାରେ ଲାଗିଛି। ପ୍ରକୃତରେ ଲୋକ କ'ଣ ଏ କଥାକୁ ସେମିତି ଗ୍ରହଣ କରୁଛନ୍ତି? ମହିଳାମାନେ କ'ଣ ଏ କଥାକୁ ଅତ୍ୟନ୍ତ ଗୁରୁତ୍ୱର ସହ ନେଉଛନ୍ତି? ଏଇଟା ବଡ଼ ପ୍ରଶ୍ନ। କାରଣ ମହିଳା ସବୁବେଳେ ସମ୍ବେଦନଶୀଳ ଇସ୍ୟୁ ହିସାବରେ ଗଣା ହୁଏ ଏବଂ ବିଜେଡ଼ି ମଧ୍ୟ ମହିଳାଙ୍କୁ ପ୍ରାୟୋରିଟି ଦେବା ପ୍ରସଙ୍ଗ ହଉ, ସମର୍ଥ ସକ୍ଷମ କରିବା ପ୍ରସଙ୍ଗ ହଉ କିମ୍ବା ମହିଳାଙ୍କ ଇସ୍ୟୁକୁ ବାହାରକୁ ଆଣିବା ପ୍ରସଙ୍ଗ ହଉ, ସବୁଥିରେ ଆଗରେ ଥାଏ। ତାହେଲେ ଏ ଯେଉଁ ପ୍ରସଙ୍ଗଟା ଉଠିଛି, ଜୟନାରାୟଣ ମିଶ୍ର ଯେଉଁ କଥା କରିଛନ୍ତି, ସିଏ ଯେଉଁ କଥା କୁହନ୍ତୁ କିମ୍ବା ମହିଳା ଥାନା ଅଧିକାରୀ ଯେଉଁ କାଣ୍ଡ କରିଛନ୍ତି, ପ୍ରକୃତରେ ଏ ଯେଉଁ ସେନ୍ସିଟିଭ୍ ଇସ୍ୟୁଟା ମହିଳାଙ୍କ ସପକ୍ଷରେ ଯିବ କି, କିମ୍ବା ଏ କଥାକୁ ଲୋକମାନେ କେମିତି ଗ୍ରହଣ କରିବେ, ଆକୁ ନେଇ ବଡ଼ ପ୍ରଶ୍ନ ସୃଷ୍ଟି ହେଇଛି। ବିଜେଡି ଫୋକସ୍ରେ ସବୁବେଳେ ମହିଳା ରହି ଆସିଛନ୍ତି। ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରି ମହିଳାଙ୍କୁ ସ୍ୱାବଲମ୍ବୀ କରିବା କଥା ହେଉ କିମ୍ବା ରାଜନୀତି କ୍ଷେତ୍ରରେ ମହିଳାଙ୍କୁ ଅଧିକ ସଂରକ୍ଷଣ ଦେବା କଥା, ସବୁଥିରେ ବିଜେଡି ମହିଳାଙ୍କୁ ଗୁରୁତ୍ୱ ଦେଉଥିବା ଚର୍ଚ୍ଚା ହୁଏ। ଏବେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ଏବଂ ମହିଳା ଥାନା ଅଧିକାରୀଙ୍କ ମାଡ଼ ପ୍ରସଙ୍ଗ ବିଜେଡି ପାଇଁ ଏକ ମୁଖ୍ୟ ରାଜନୈତିକ ଅସ୍ତ୍ର ହୋଇଛି। ମହିଳାଙ୍କୁ ମାଡ଼ ପ୍ରସଙ୍ଗକୁ ଭିତ୍ତି କରି ବିଜେପିକୁ ଘେରିଛି ଦଳ। ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଟ୍ୱିଟ୍ ମାଧ୍ୟମରେ ବିଜେପିର ବରିଷ୍ଠ ନେତୃତ୍ୱଙ୍କୁ ଏନେଇ ଟାର୍ଗେଟ କରୁଥିବା ଦେଖାଯାଇଛି। ଶାରୀରିକ ଆକ୍ରମଣର ଶିକାର ହୋଇଥିବା ଉକ୍ତ ମହିଳା ଥାନା ଅଧିକାରୀଙ୍କୁ ପାର୍ଟି କେବେ ନ୍ୟାୟ ଦେବ ବୋଲି ପ୍ରଶ୍ନ କରିଛନ୍ତି ପ୍ରଣବ ପ୍ରକାଶ। ସେପଟେ ଘଟଣାର ଭିଡ଼ିଓ ସବୁକିଛି ବୟାନ କରୁଥିବାରୁ ଏଥିରେ ଯିଏ ଯାହା ମନ୍ତବ୍ୟ ରଖିଲେ ମଧ୍ୟ ସବୁକିଛି ପ୍ରାୟ ସ୍ପଷ୍ଟ। ଖୋଦ୍ ବିରୋଧୀ ଦଳ ନେତାଙ୍କ ବିରୋଧରେ ଏ ସଙ୍ଗୀନ ଅଭିଯୋଗ ହୋଇଥିବା ବେଳେ ବିଜେଡି ସମ୍ବେଦନଶୀଳ ଅଂଶକୁ ଲୋକଙ୍କ ପାଖରେ ପହଞ୍ଚାଇବାକୁ ଜୋରଦାର ଉଦ୍ୟମ କରୁଛି, ଯାହାକୁ ନେଇ ବିଜେପିର ଅଡୁଆ ବଢ଼ିବା ସ୍ୱାଭାବିକ ବୋଲି ଚର୍ଚ୍ଚା ହେଉଛି।
ବିଜୁ ଜନତା ଦଳ ଯେଉଁ ଉଦ୍ୟମ କରୁଛି ବା ଯେଉଁ ସବୁ କାର୍ଯ୍ୟକ୍ରମ ହାତକୁ ନେଇଛି, ସେ ରାଜରାସ୍ତାକୁ ଯାଇଛି ବା ଯାହା ସବୁ ଗଣମାଧ୍ୟମରେ ଆସୁଛି, ଏସବୁ ଯାହା ସବୁ କାର୍ଯ୍ୟକ୍ରମ ଗ୍ରହଣ କରିଛି, ତାର ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ ହେଉଛି ମହିଳା ଭୋଟକୁ ଆପଣେଇବା ବା ବିଜେପି ଠୁ କେମିତି ମହିଳାମାନେ ମୁହଁ ଫେରାଇବେ। କିନ୍ତୁ ସେ କେତେ ପରିମାଣରେ ସଫଳତା ହାସଲ କରିପାରିବେ, ସେ ସମୟ କହିବ।
ବିଜେଡିର ସବୁଠୁ ବଡ଼ ଶକ୍ତି ମହିଳା। ତେଣୁ ଜୟନାରାୟଣଙ୍କର ଏହି ପ୍ରସଙ୍ଗକୁ ତୃଣମୂଳ ସ୍ତରରେ ଆନ୍ଦୋଳନ ଜରିଆରେ ପହଞ୍ଚାଇବାକୁ ଉଦ୍ୟମ କରୁଛି ଶାସକ ଦଳ। ଏପରିକି ନିଜର ମହିଳା ଏବଂ ଅନ୍ୟ ୱିଙ୍ଗ ଦ୍ୱାରା ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ ଆୟୋଜିତ ହେଉଛି। ଆଗକୁ ନିର୍ବାଚନ ଥିବାରୁ ବିଜେପିକୁ ମହିଳା ବିରୋଧୀ ଭାବେ ଲୋକଙ୍କ ପାଖେ ଦର୍ଶାଇବାକୁ ଉଦ୍ୟମ ହେଉଥିବା ଚର୍ଚ୍ଚା ହେଉଛି। କିନ୍ତୁ ଭାଇରାଲ ଭିଡିଓରେ ଉକ୍ତ ମହିଳା ପୋଲିସ ଅଧିକାରୀ ଓ ଜୟନାରାୟଣଙ୍କ ମଧ୍ୟରେ ବଚସା ଓ ଉଭୟ ଉଭୟଙ୍କୁ ଧକ୍କା ମାରିବା ଦେଖିବାକୁ ମିଳୁଛି। ସେପଟେ ରାଜନୀତି ସମୀକ୍ଷକଙ୍କ କହିବା କଥା, ଲୋକଙ୍କ ପାଖକୁ ଯେକୌଣସି ବାର୍ତ୍ତା ଦିଆଗଲେ ମଧ୍ୟ ଲୋକେ ନିଜେ ସବୁକୁ ପରଖି ହିଁ ସଠିକ୍ ନିଷ୍ପତ୍ତି ନେବେ।
ଜୟନାରାୟଣ ମିଶ୍ର ଯାହା କରିଛନ୍ତି, ଯାହା ଅଭିଯୋଗ ହେଉଛି, ସେ ଭଲ କାମ କରିଛନ୍ତି ବୋଲି ମୁଁ କହିବା ପାଇଁ ଚାହେଁନି। ଯଦି ସେ ସେଇ କାମ କରିଥିବେ, ସିଏ ମଧ୍ୟ ସେ ନିନ୍ଦନୀୟ ଘଟଣା। ଅନ୍ୟପକ୍ଷରେ ସେ ପୋଲିସ ଅଫିସର ଯାହା କରିଛନ୍ତି, ସିଏ ମଧ୍ୟ ଠିକ୍ ନୁହେଁ। ତାଙ୍କ ବିରୁଦ୍ଧରେ ମଧ୍ୟ ଅନେକ ଗୁରୁତର ଅଭିଯୋଗ ରହିଛି ଆଉ ସେ ଯେଭଳି ଭାବରେ ଆଚରଣ ପ୍ରଦର୍ଶନ କରିଛନ୍ତି, ତାହା ମଧ୍ୟ ଠିକ୍ ନୁହେଁ। କିନ୍ତୁ ଅସୁବିଧା ହେଉଛି ଯେ ଆମର ଗୋଟେ ନିଷ୍ପକ୍ଷ ଭାବରେ ତାର ତଦନ୍ତ ହେଇପାରୁନି, କାହିଁକିନା ଆମର ଗୋଟେ ସ୍ୱାଧୀନ ତଦନ୍ତକାରୀ ବା ଅନୁସନ୍ଧାନକାରୀ ସଂସ୍ଥା ନାହିଁ। ମହିଳା ଭୋଟ ମାନେ ଏକୀକୃତ ଭାବରେ ଯେ ବିଜୁ ଜନତା ଦଳ ସପକ୍ଷରେ ଯିବ, ସେ କଥା ଆଉ କୁହାଯାଇପାରିବ ନାହିଁ।
ମହିଳା ପ୍ରସଙ୍ଗ ସବୁବେଳେ ଏକ ସମ୍ବେଦନଶୀଳ ପ୍ରସଙ୍ଗ ହୋଇ ଆସିଛି। ଏହି ପ୍ରସଙ୍ଗକୁ ଲୋକେ କେଉଁ ଦୃଷ୍ଟିରେ ଦେଖୁଛନ୍ତି, ତା ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତ ରଥଙ୍କ ସହ ମଳୟରଞ୍ଜନ ମହାନ୍ତି, ଓଡ଼ିଶା ସମ୍ବାଦ।